ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର। ତେବେ ଏହି ମନ୍ତ୍ର ପାଇଁ ଜଣେ ଆମର ଦର୍ଶକ ରିକ୍ୱେଷ୍ଟ କରିଥିଲେ, ତା ସହିତ କହିଥିଲେ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ, କିନ୍ତୁ ସରି, ମୁଁ ହ୍ୱାଟ୍ସଆପ୍ରେ ପଠାଇ ପାରୁନି। ଏଇ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ଦ୍ୱାରା କ'ଣ ହେବ, ଅଲଗା କିଏ ବି ଯଦି ଜାଣିବା ପାଇଁ ଚାହୁଁଥିବେ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ମନ୍ତ୍ର ବା ପୂଜାବିଧି ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ, ଏବେ ମା କାଳୀଙ୍କର ଗାୟତ୍ରୀ ମନ୍ତ୍ରଟି ଜାଣିନେବା। ତେବେ ଏଇ ଗାୟତ୍ରୀ ମନ୍ତ୍ର ପାଠ କଲେ ଜୀବନରେ ସ୍ଥିରତା ଆସିଥାଏ, ତା ସହିତ ହ୍ୟାପିନେସ୍ ବା ସୁଖ ସମୃଦ୍ଧି ବଢ଼ିଥାଏ। ତା ସହିତ ଆପଣ ଯଦି ରୋଗିଣା ଅଛନ୍ତି, ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତେବେ ଗାୟତ୍ରୀ ମନ୍ତ୍ର ବିଷୟରେ ମୋର ଅନେକ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ମା କାଳୀଙ୍କର ଗାୟତ୍ରୀ ମନ୍ତ୍ରଟି ହେଉଛି: ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନ୍ୟେ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନ୍ୟେ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନ୍ୟେ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ତେବେ ଏ ଥିଲା ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର। ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର ଚାଟିଂ କରନ୍ତୁ ଓ ନିଜ ଜୀବନର ଦୁଃଖ ଦୁର୍ଦଶାକୁ ଦୂର କରନ୍ତୁ। ତେବେ ମା ଶାରଳାଙ୍କ ଗାୟତ୍ରୀ ମନ୍ତ୍ର ମୁଁ ଜାଣିନି, ଯଦି ଜାଣିଯିବି ନିଶ୍ଚୟ ସେୟାର କରିବି। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।